Morning everyone, I hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ଖୁସିରେ ଅଛନ୍ତି। Welcome back again to my YouTube channel. Yes, good morning. ଇନ୍ଦୋରରୁ, mister India କମ୍ପିଟିସନ୍ରୁ ବହୁତ ବଢ଼ିଆ ଲାଗୁଛି। କାଲି ରାତିରେ ଆମେ ସେଠି ପହଞ୍ଚିଲୁ ଆଣ୍ଡ ବହୁତ ବଢ଼ିଆ ସେ ଆମେ ରହିଲୁ। ତ ମୋ ରୁମ୍ ପାର୍ଟନର କିଏ ଆପଣଙ୍କୁ ଦେଖାଇ ଦେଉଛି, ଆକାଶ। ମିଟ୍ ଆକାଶ ପାତ୍ର। ଆକାଶ ଭାଇ ଆମର ଗୋଟେ ସିନିୟର ଆଥଲେଟ୍ ଅଟନ୍ତି। ତ ଆଜି ଭାଇ ମୋ ସହିତ ପାର୍ଟନର ଅଛନ୍ତି। ଭାଇ, ବେଷ୍ଟ ଅଫ୍ ଲକ୍। ଆଉ ପୁରା ରେଡ଼ି ତ?
ମୁଁ ତ ରେଡ଼ି, ତୁମ ବି best of luck.
Thank you, thank you ଭାଇ। ତ ଆମେ ଏଠୁ ସିଧା ଯିବା ମିଷ୍ଟର ଇଣ୍ଡିଆର ଭେନ୍ୟୁକୁ, ସିଧା ଯାଇକି ଆପଣମାନଙ୍କୁ ଦେଖାହେବା। ବଟ୍ ବହୁତ ସାରା thank you ଆପଣଙ୍କୁ, ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଛନ୍ତି। ବଟ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରୁଛ ୟାର? ଜଲ୍ଦି ହିଁ ଯାଅ, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ବହୁତ ସାରା ଭଲ ପାଇବା ଦିଅ ଆଉ ଯୋଡ଼ି ରୁହ ଚ୍ୟାନେଲରେ। ସିଧା ଯିବା ଭେନ୍ୟୁକୁ, ମିଷ୍ଟର ଇଣ୍ଡିଆ ଭେନ୍ୟୁକୁ, ସିଧା ଯାଇ ସେଇଠି ଦେଖାହେବା। ତ ଆଥଲେଟ୍ସ ମାନେ ସମସ୍ତେ ଆସିସାରିଛନ୍ତି ଡିଫରେଣ୍ଟ ଷ୍ଟେଟ୍ରୁ। ଗ୍ରାଉଣ୍ଡ ଇନ୍ଦୋରରେ ଏଟାର ହେଉଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି। Team Odisha is here. So କାଲିର ଦିନ ପୁରା ଲିଟରାଲି ହଚପଚରେ ଥିଲା ଆଉ ଭିଡ଼ିଓ ସୁଟ୍ କରିହେଲାନି। ବଟ୍ ଆମେ ବାହାରିବା କମ୍ପିଟିସନ୍ ପାଇଁ। ଆମର ରାପିଡ଼ୋ ଡ୍ରାଇଭର ଆସି ସାରିଛି। ବାସ୍ ଏଇଆ କହିବି, ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଆଉ ଗୋଟେ କଥା, ନମୋ ପାର୍ବତୀ ପତେ, ହର ହର ମହାଦେବ। ଯିବା ମିଷ୍ଟର ଓଡ଼ିଶାରୁ ମିଷ୍ଟର ଇଣ୍ଡିଆ କେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ସେ 2000ର ଟ୍ରେନର୍ ଜବ୍ରୁ Mister India stage, it is very big thing for me. ବାସ୍ ବ୍ଲେସିଂ ରଖନ୍ତୁ, ଯିବା। ତ ଆମେ ଆମ ଲୋକେସନ୍ ଆସି ପହଞ୍ଚି ସାରିଛୁ। ବାସ୍କେଟବଲ୍ ଅରିନାରେ ହେଉଛି Mister India and what a beautiful city this is. କାଲି ତ ପୁରା ପ୍ରପରଲି ଏକ୍ସପ୍ଲୋର୍ କରିବା। ତ ଯିବା ଏବେ କମ୍ପିଟିସନ୍କୁ, ସିଧା ଯିବା ଆଉ ନିଜ ଭଲ ପରଫର୍ମ କରିବା। ଚଲୋ, ଅଲ୍ the best ଆକାଶ, ଚଲୋ ଯିବା। ସୋ ଏଇଠି ହେଉଛି 70th National Men's Women's Mister India. ତ ଭେନ୍ୟୁରେ ମୁଁ ଆସିକି ପହଞ୍ଚି ସାରିଛି ଲିଟରାଲି, ଆଉ ଆପଣମାନଙ୍କୁ ଟିକେ ଭେନ୍ୟୁ ଦେଖାଉଛି। ସୋ ଥରକ ମିଷ୍ଟର ଇଣ୍ଡିଆ ହେବାକୁ ଯାଉଅଛି, ଏତେ ବଢ଼ିଆ ସେ ଅଛି ଆଉ ଏତେ ଭଲ ଅର୍ଗାନାଇଜ୍ କରାଯାଇଛି, ବହୁତ ଖୁସି ଲାଗୁଛି। ତ ଏତେ ବଡ଼ ଷ୍ଟେଜ୍ରେ, ଇଣ୍ଡିଆର ସବୁଠାରୁ ବଡ଼ ଷ୍ଟେଜ୍ ଯେଉଁଟା ମିଷ୍ଟର ଇଣ୍ଡିଆ କୁହାଯାଏ, ସେଟାରେ ଆସି କମ୍ପିଟ୍ କରିବାର ମୌକା ମିଳୁଛି। ତ ଆମ୍ ବ୍ଲେସ୍ଡ। ଭଗବାନ ଜଗାର ହିଁ ବ୍ଲେସିଂ ଭାଇ। କିଏ ଜାଣିଥିଲା ଭାଇ, 8 ବର୍ଷ ତଳେ ବିଇଙ୍ଗ ଟ୍ରେନର୍ ଯେ 2000 ଟଙ୍କା ସାଲେରୀରେ ଜବ୍ କରୁଥିଲା, ସେ କେବେ ଆସିକି ସେ ଇଣ୍ଡିଆର ସବୁଠାରୁ ବଡ଼ ଷ୍ଟେଜ୍ରେ ଆସିକି ପହଞ୍ଚିଯିବ। ତ ସବୁ ସେଇ ଜଗା କରଉଛି, ମୁଁ ବାସ୍ ମାଧ୍ୟମ। ସେ ମୋ ଲାଇଫ୍ରେ ସବୁକିଛି ଆରମ୍ଭ, ସବୁକିଛି ଶେଷ ସେଇ ହିଁ। ତ ଚେଷ୍ଟା କରିବି ଭିଡ଼ିଓ କିଛି ଅପଲୋଡ଼, ଭିଡ଼ିଓ କିଛି କାହା ଦ୍ୱାରା ବି ହଉ, ଷ୍ଟେଜ୍ର ଆପଣମାନଙ୍କୁ ଷ୍ଟେଜ୍ର ପରଫର୍ମାନ୍ସ ଶୋ କରିବା ପାଇଁ। ବଟ୍ ଯଦି ବି ନ ହେଇପାରିଲା, ତ ସିଧା ଯାଇକିନା କମ୍ପିଟିସନ୍ ସରିଲେ ଆପଣମାନଙ୍କ ସହିତ କଥା ହେବି। ତ ଯିବା ଆମେ ଆମ ମିଲ୍ ଫିଲ୍ ନେବା, ରେଷ୍ଟ ଟିକେ ନେବା, ରେଷ୍ଟ କରିବା। ତ ଇନ୍ଦୋରର ଶାନରେ ଆପଣମାନଙ୍କୁ ସ୍ୱାଗତ। ହଁ, କମ୍ପିଟିସନ୍ ଯାହା ହେଲା, I think ବହୁତ ହାର୍ଡ଼ ଅଟେ ଭାଇ। ବଡି ବିଲ୍ଡିଂରେ 24 ଏଜ୍ରେ ଆସିକି ଏଠି କମ୍ପିଟ୍ କରିବା ମାନେ ସବୁ ଯାକ ଭାଇ, ଏତେ ମସଲ୍ ମ୍ୟାଚୁରିଟି ଭାଇ କହିବି ହେବନି। ଆଉ ଆମେ ମେ ବି ସାଇଜ୍ରେ କିଛି କାହାଠୁ ବଡ଼ ଦେଖାଗଲେ ବି, ବଟ୍ ମସଲ୍ ମ୍ୟାଚୁରିଟି ଆମେ ସେତେ ଭଲ ଦେଖାଇପାରିବୁନି।
ବଟ୍ ଇନ୍ଦୋରର ଗଲିରେ ଆଜି ଟିକେ ବୁଲିବା, ଏନ୍ଜୟ କରିବା ଇନ୍ଦୋରକୁ ଟିକେ। ସନ୍ଧ୍ୟାଟା ତ ଯିବା, ବୁଲିବା, ଡିସ୍କଭର କରିବା ନୂଆ ନୂଆ ଜିନିଷ। ୱାନ୍ ଥିଙ୍ଗ, ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରୁଛି କି ଇନ୍ଦୋରରେ କ'ଣ ନା ସବୁଆଡ଼େ ଭେଜ୍, ଯୁଆଡ଼େ ବି ଖୋଜ ଭାଇ ଭେଜ୍। ଟିକେ କ୍ରେଭ୍ ହେଉଛି ଭାଇ ଆଇଁଷ ଖାଇବା ପାଇଁ। କମ୍ପିଟିସନ୍ ପରେ କିଛି ଖାଇନି, ତ ଦେଖିବା କେଉଁଠି କ'ଣ ମିଳୁଛି। ବାଟ ସାରା ଯିବା ଖୋଲି ଦିନେ, କାରଣ କାଲି ମୁଁ ପ୍ରପରଲି ଇନ୍ଦୋରକୁ ଡିସ୍କଭର କରିବି, ବଟ୍ ଆଜି ତ ସେତେ କରିବିନି। ତ ଆଜି କେବଳ ଟିକେ ଖାଇକି କେଉଁଠି ବୁଲି ଆସିକିନା ପଳେଇ ଆସିବି। ବାଟରେ ଠିଆ ହେଇଥିଲି, ବାଟରେ ବୁଲୁ ବୁଲୁ ଟିକେ ଶଙ୍କର ହନୁମାନ ମନ୍ଦିର ସେପଟ ସାଇଡ଼୍ରେ ଆମକୁ ଦେଖାଗଲା। ତ ଚାଲ ଯିବା, ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେବା। ଯଦି ଆସିଛୁ ଇନ୍ଦୋର ତ why not, ଯିବା। ତ ଇଏ ହେଉଛି ଇନ୍ଦୋରର ଶଙ୍କର ହନୁମାନ ମନ୍ଦିର। ମାଙ୍କୁ ଦେଖିପାରୁଥିବେ ଆପଣମାନେ। ତ ଯିବା, ସବୁ ଠାକୁରଙ୍କୁ ଦର୍ଶନ ଟିକେ କରିବା, ଆପଣମାନଙ୍କୁ ବି ଦର୍ଶନ କରାଇବା ଯଦି ଇନ୍ଦୋର ଆସିଛେ ଆମେ। ସାଇ ବାବା ବୋଧେ କିଏ ମୁଁ ଜାଣିନି, ସରି। ତ ଇଏ ହେଉଛନ୍ତି ଆମର ପ୍ରଭୁ ଶଙ୍କର ହନୁମାନ ମନ୍ଦିର। ପ୍ରଭୁ, ପ୍ରଭୁ ତୁ ହିଁ ସାହା ଭରସା ତୁ ହିଁ। ତ ମାଆଙ୍କୁ ଯେଉଁ କ୍ଷୀର ପିଆଉଛନ୍ତି ଦେଖ ସେଠି। ଆଉ ଏଇଠି ଭୋଗ କ'ଣ ଲାଗିଛି, ଅଳ୍ପ ଭୋଗ ଆମେ ବି ପାଇଯିବା ନା ପ୍ରଭୁ। ତ ଯାହା ହଉ, ଠାକୁରଙ୍କ ଦର୍ଶନ ମିଳିଗଲା, ଆଗ ବଡ଼ ପୁଣ୍ୟ କିଛି ନାହିଁ। ତ ଏଠୁ ବାହାରିବା, ଦେଖିବା ଆମେ ଆମ କିଛି ଖାଇବା, ରାତିର ଖାଇବା ପାଇଁ, ପେଟ ପୂଜା ପାଇଁ କିଛି ଦେଖିବା। ମନ ତ ଭର୍ତ୍ତି ହେଇଗଲା, ଖୁସି ହେଇଗଲା, ଏବେ ପେଟକୁ ଦେଖିବା। ଯିବା, ଚାଲ ଯିବା। ମାନେ ଗୋଟେ ଅଲୌକିକ ଜିନିଷ ଜଷ୍ଟ ଲକ୍ଷ୍ୟ କର ଭାଇମାନେ, ମାନେ ଠାକୁରଙ୍କୁ ଯେଉଁ ଆଡ଼କୁ ଅନେଇଲାଠୁ ଲାଗୁଛି ଯେମିତି ଠାକୁର ଆମକୁ ଅନେଇଛନ୍ତି। ଭାଇ, ଏତେ ଏମିତି ଜାଗା ମୁଁ ଜୀବନରେ କେବେ ଏକ୍ସପିରିଏନ୍ସ ହିଁ କରିନଥିଲି। ଭଗବାନ ପ୍ରଭୁ, ତୁମ ଲୀଳା ସବୁ ତୁମରି ଲୀଳାରେ ହିଁ ଚାଲିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ। ତ ଏଠାରୁ ଯିବା, ପ୍ରଭୁଙ୍କ ଦର୍ଶନ ତ ପାଇଗଲେ, ଆଉ କ'ଣ ଦରକାର ଲାଇଫରେ? ଆଉ କିଛି ଅପସନ୍ ହିଁ ମିଳିଲାନି ନାହିଁ। ଲାଷ୍ଟକୁ ଆମେ ଜୋମାଟୋରୁ ଅର୍ଡ଼ର କଲୁ। ଆଉ ଏମିତି ହିଁ କିଛି ଦିନଟା ଥିଲା। ୟେସ୍, ଜିନିଷ ଗୁଡ଼ିକ ମୋ ହିସାବରେ ଗଲାନି, ଆଣ୍ଡ not ମୋ ହିସାବରେ, ବଟ୍ ଜିନିଷ ଗୁଡ଼ିକ ଗଲାନି। ତ it is a very good experience କି ଭାଇ କଟକର ଯେଉଁଠି କଟକର ବଡି ବିଲ୍ଡିଂ ପୁରା, ମାନେ ଲୋକମାନେ କହୁଥିଲେ କଟକରେ ବଡି ବିଲ୍ଡର ଅଛନ୍ତି। ହଁ ଭାଇ, କଟକରେ ବଡି ବିଲ୍ଡର ଅଛନ୍ତି। ଆଉ ଫାଇନାଲି ସେମାନେ ଆସିକି ମିଷ୍ଟର ଇଣ୍ଡିଆ ଷ୍ଟେଜ୍ରେ ଠିଆ ବି ହେଲେଣି, and it is a very proud thing for not only for me, for them, ଯେଉଁମାନେ କି ବିଲିଭ୍ କରୁଛନ୍ତି କି ବଡି ବିଲ୍ଡିଂରେ ସେମାନେ କିଛି କରିପାରିବେ। ତ ମୁଁ ମୋର ପ୍ରୟାସ ତ ଜାରି ରଖିଥିବି, ବଟ୍ କିଏ ବି କଟକର ହେଉ, ଆସପାସର ଯେଉଁଠି ବି ହେଉ, ଯଦି ବି କିଛି ବି ହେଲ୍ପ ରହିଲା, ଆଗକୁ କାଲି ସେମାନଙ୍କୁ ଦରକାର ପଡ଼ିଲା, ଆକାଶ ଅଲୱେଜ୍ ତାଙ୍କମାନଙ୍କ ପାଖରେ ଠିଆ ହେବ, ସେଇଟା ତ ଗ୍ୟାରେଣ୍ଟି ମୁଁ ଦେଉଛି। ବଟ୍ thank you ଏତେ ସାରା ଭଲ ପାଇବା ଦେବା ପାଇଁ। ଆଉ ବାସ୍ ଏତିକି କହିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ହିଁ ନିଜ ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ସମସ୍ତେ ଖୁସି ରୁହନ୍ତୁ।